ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ହେଡଲାଇନ୍ସ। ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କ ପରଲୋକ। 91 ବର୍ଷ ବୟସରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ। ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଲେ ସମ୍ପର୍କୀୟ ଓ ରାଜନେତା। କଳାହାଣ୍ଡି କେସିଙ୍ଗାରେ ବସ୍ ଓଲଟି ଦୁଇ ମୃତ। କେସିଙ୍ଗା 26 ନମ୍ବର ଜାତୀୟ ରାଜପଥର ଜୋଲକ ନିକଟରେ ଓଲଟିଲା ବସ୍। ସେପଟେ ରାୟଗଡ଼ା ଚନ୍ଦ୍ରପୁରରେ ଜିଅନ୍ତା ଜଳିଗଲେ ଦୁଇ ଜଣ। ମାଲକାନଗିରି ଅର୍କେଲରୁ 165 କେଜି ଗଞ୍ଜେଇ ଜବତ। ଜଙ୍ଗଲରେ ତଲାସି ବେଳେ 4 ଗିରଫ, ଜଣେ ଫେରାର। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଅଧିକ। ଭଦ୍ରକରେ ଅଖାବୁରା କିଣାରେ ବ୍ୟାପକ ହରିଲୁଟ୍। ଲୁଟ୍ରେ ସାମିଲ ମିଲର, ଜିଲ୍ଲା ଯୋଗାଣ ଅଧିକାରୀ। ଶୋଷଣର ଶିକାର ହେଉଛନ୍ତି ଚାଷୀ, ବଢୁଛି ଅସନ୍ତୋଷ। ନୂଆପଡ଼ା ଗମ୍ଭାରୀଗୁଡ଼ାର ଅଭିଶପ୍ତ ପରିବାର। ଭିନ୍ନକ୍ଷମ ପ୍ରମାଣ ନଥିବାରୁ ଅପହଞ୍ଚ ସରକାରୀ ଯୋଜନା। ଦେଖିବା ତିନି ଭିନ୍ନକ୍ଷମ ଭାଇ ଭଉଣୀଙ୍କର ଦୁର୍ଦ୍ଦିନ କାହାଣୀ। ଏବଂ ଖୋର୍ଦ୍ଧା ମିଶନ ଆଶ୍ରା ସଂସ୍ଥାର ମାନବିକତା। ଚିକିତ୍ସା ପରେ ଫେରିଲା ଚିନ୍ତାମଣେଶ୍ୱରରୁ ଉଦ୍ଧାର ଲୀଲାବତୀଙ୍କ ସ୍ମରଣ ଶକ୍ତି, ସୁସ୍ଥ ହୋଇ ଘରକୁ ବାହୁଡ଼ିଲେ।